ବାହାଘର ରୋଷଣୀ ବେଳେ ହଙ୍ଗାମା, ବରପକ୍ଷଙ୍କୁ ଆକ୍ରମଣ ସହିତ ବସ୍ ଭାଙ୍ଗିଲେ କନ୍ୟାପକ୍ଷ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ପଞ୍ଚାୟତରୁ। ଗାଁର ସୁରେନ୍ଦ୍ର କୁମାର ସାମଲଙ୍କ ଝିଅର ବାହାଘରରେ ପୁରୀ ଅସ୍ତରଙ୍ଗରୁ ପ୍ରସେସନ ନେଇ ଆସିଥିଲେ ବରଘର। ତେବେ ରୋଷଣୀ ଚାଲିଥିବା ବେଳେ ଉଭୟ ବର ଓ କନ୍ୟାପକ୍ଷ ମଧ୍ୟରେ ବଚସା ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବରଯାତ୍ରୀ ଆସିଥିବା ବସ୍କୁ କନ୍ୟାପକ୍ଷ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଘରକୁ ଫେରି ନପାରି ଗତକାଲି ରାତିରୁ ବରଯାତ୍ରୀଙ୍କ ସହ ବର ଓ କନ୍ୟା ଗାଁରେ ଅଟକି ରହିଛନ୍ତି। ପର ପିଣ୍ଡାରେ ରାତ୍ରିଯାପନ କରିଛନ୍ତି ବରଯାତ୍ରୀ ଦଳ। ଏନେଇ ବରଘର ପକ୍ଷରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ତ ଘଟଣା ନେଇ କନ୍ୟା ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରୋସେସନ ଟାଇମରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ଅବସ୍ଥାରେ ସେମାନେ ଆମ ପିଲାମାନଙ୍କୁ ବାଡ଼େଇ ରକ୍ତାକ୍ତ କରିଦେଲେ। ପୁଣି ଆମର ବନ୍ଧୁଘରର କିଛି ଲୋକ ବୁଝାବୁଝି କଲେ। ବୁଝାବୁଝି କଲା ପରେ ବାହାଘର ହେଲା। ବାହାଘର ହବା ଟାଇମ ଭିତରେ ସେମାନେ ଆସି ଆମ ବସ୍କୁ ଭାଙ୍ଗି ଚୁନା କରିଦେଇଛନ୍ତି। କାଚ ଫାଚ ସବୁ ଭାଙ୍ଗି ଚୁନା କରିଛନ୍ତି, ଯାହାଫଳରେ କି ଆମେ ଯିବା ସମ୍ଭବ ହଉନି। କାହିଁକି ଆମେ ସେ କଥା କହିପାରିବୁନି। ସେଇଟା ତ ଗାଁରେ ଆସି ଆମେ ଅସମ୍ମାନିତ ହେଇଛୁ। ଆଉ ନିନ୍ଦନୀୟ, ଏତେ ନିନ୍ଦନୀୟ ଅବସ୍ଥା। ଆଉ ଛୋଟ ଛୁଆ ମାନଙ୍କୁ ନେଇକିରି ଆସିଥିଲୁ। 2 ଦିନ ହେଲା ଆମେ ଉପାସ ପଡିଛୁ। ଆଉ କେମିତି ଯିବୁ, କଣ କରିବୁ, ସେଇଟା ପୋଲିସରେ ଏଫଆଇଆର ଦେଇଛୁ, ଏପର୍ଯ୍ୟନ୍ତ କିଛି ସମସ୍ୟା ସମାଧାନ ହେଇନି।
ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ବାହାଘର ଏତେ ବଡ଼ ଖୁସିର ଆୟୋଜନ, କିନ୍ତୁ ତା ଭିତରେ ଏଭଳି ଅଘଟଣ ଘଟିଲା କାହିଁକି?
ଦେଖନ୍ତୁ ପୂଜା, ଗତକାଲି ପୁରୀ ଅସ୍ତରଙ୍ଗ ଅଞ୍ଚଳରୁ ଏକ ବର ଯାଜପୁର ବିଞ୍ଝାରପୁର ଥାନା ଜରି ଅଞ୍ଚଳକୁ ଆସିଥିଲେ। ଦେଖିବେ, ଯେତେବେଳେ ବାହାଘର ଧୁମଧାମ ହେଉଥିଲା, ପ୍ରଶାସନ ମଧ୍ୟ ଚାଲିଥିଲା। ପ୍ରଶାସନ ବାଟ ଗଲା ପରେ କିଛି ଯୁବକ ଆସିକି ବରଯାତ୍ରୀଙ୍କ ସହିତ ନାଚକୁଦ କରିଥିଲେ। ନାଚକୁଦକୁ ପେଲାଠେଲା ଆରମ୍ଭ ହେଇଥିଲା, ବଚସା ହେଇଥିଲା, ତାପରେ ମଧ୍ୟ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ଏତେ ଭୟଙ୍କର ରୂପ ନେଇଥିଲା, ସେତେବେଳେ ବର୍ତ୍ତମାନ ବର ଯାତ୍ରୀଙ୍କୁ କନ୍ୟା ପକ୍ଷ ପାଖ ଲୋକ ଯୋଉ ବାଡ଼ାବାଡ଼ି କରିଥିଲେ ଆଉ ସେମାନଙ୍କୁ ମଧ୍ୟ ହଇରାଣ କରିଥିଲେ। ତାପରେ ଯାହା ହଉ କୌଣସି ବାହାଘର ହେଲା, ସେଥିରେ ବାହାଘର ହେଲା। ବାହାଘର ସମୟରେ ସେତେବେଳେ ସେ ଯୋଉ ଉଚ୍ଛୃଙ୍ଖଳ ଯୁବକ ଆଉ ଗ୍ରାମବାସୀ, କନ୍ୟା ଘର ପକ୍ଷ ଲୋକ ଆସି ବସକୁ ବାଡ଼ାବାଡ଼ି କରି କାଚ ଭାଙ୍ଗି ଦେଇଥିଲେ। ଭାଙ୍ଗିଲା ପରେ ଯେତେବେଳେ ସେମାନେ ଆଉ ସକାଳୁ ବାହାଘର ଘରକୁ ଯିବାକୁ ସେମାନେ ସକ୍ଷମ ହେଇନଥିଲେ, ବର ଦୁଆରେ ପାଖ ବଡ ପିଲା ତାଙ୍କ ପିଣ୍ଡାରେ ବସି ବସି। ତାପରେ ମଧ୍ୟ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଞ୍ଝାରପୁର ଥାନା ଅଧିକାରୀ କଥାରେ ହସ୍ତକ୍ଷେପ କରିସାରିଲା ପରେ ବର୍ତ୍ତମାନ ପାଇଁ କଥା ସେମାନେ ଆଜି ପ୍ରାୟ ଦିନ 4ଟା ପର୍ଯ୍ୟନ୍ତ ଥିଲେ। ତା ଭିତରେ ଦୁଇ ପକ୍ଷ ଭିତରେ ଗୋଟେ ଆଲୋଚନା ହେଇଥିଲା। ଆଲୋଚନା ଭିତରେ ଯୋଉ ବସ୍ ଭାଙ୍ଗିବାକୁ ନେଇକି ପାଖାପାଖି 20,000 ଟଙ୍କା କ୍ଷତିପୂରଣ ପ୍ରାଥମିକ ସୂଚନା। ତାପରେ ଗୋଟେ ଗାଡି ମଧ୍ୟ ସେମାନେ ମଗେଇଥିଲେ ପୁରୀ ଅସ୍ତରଙ୍ଗ ପାଇଁ, ସେ ଗାଡି ମଧ୍ୟ ଆସି ପହଞ୍ଚିଥିଲା। ତ ନିଶ୍ଚିତ ଭାବେ କହିବା, ନାଚକୁଦ ଗଣ୍ଡଗୋଳକୁ
ଏବେ ସମସ୍ୟାର ସମାଧାନ ହେଲା କି ସଞ୍ଜୀବ, ପୋଲିସର ବୁଝାସୁଝା ପରେ, ହସ୍ତକ୍ଷେପ ପରେ?
ହଁ, ବର୍ତ୍ତମାନ ପାଇଁ ଏ ଘଟଣା ଯେତେବେଳେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହେଇଛି, ପାଖରେ ଯୋଉ ରହିଛି ଜରି ଫାଣ୍ଡିରେ ମଧ୍ୟ ନେଇକି ଆଲୋଚନା ହେଇଥିଲା ବିଞ୍ଝାରପୁର ଥାନା ଅଧିକାରୀ ନିର୍ଦ୍ଦେଶ କ୍ରମେ, ଏବଂ ଉଭୟ ପକ୍ଷ ଭିତରେ ସମାଧାନ ହେଇଛି। ଯୋଉ କ୍ଷତି କରିଥିଲେ ସେମାନେ, କ୍ଷତିପୂରଣ କରିଥିଲେ ବରଘର ଲୋକ, ତାକୁ ମଧ୍ୟ ତାର ପାଖାପାଖି 20,000 ଟଙ୍କା ସେ ବସ୍ କ୍ଷତିପୂରଣ ପାଇଁ ଦେବା ପାଇଁ କାଚ ଫାଚ ଛିଡ଼ିଛି, ଅନ୍ୟ ଖର୍ଚ୍ଚ ମଧ୍ୟ ଦେବା ପାଇଁ ରାଜି ହେଲା ପରେ ଏକୁ ସମାଧାନ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।